ଏଇଟା ଛୋଟ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ଅବିକା ଅଛି ଭୁବନେଶ୍ୱରରେ। ଯେଉଁମାନେ ବ୍ଲଗ୍ ଦେଖିଥିବେ ପୂର୍ବରୁ ସେ ଜାଣିସାରିଥିବେ। ତ ଅବିକା ଟାଇମ୍ ହେଲାଣି 7ଟା। ମୁଁ ଯାଉଛି ଟିକେ ପେଟ୍ ସପ୍‌କୁ, ମାନେ ଆକ୍ୱାରିୟମ୍ ସପ୍‌କୁ ଯାଉଛି ଟିକେ ଆଣିବା ଯେଉଁ ଟ୍ୟାଙ୍କ ପାଇଁ ଟିକେ ମାଛ ଦେଖିବାକୁ। ତ ମୁଁ ଯାଉଛି ଆରୁଆନା ମାଛ ଆଣିବାକୁ। ଓକେ, ତ ଦେଖିବି ଆରୁଆନା ଅଛି ନା ନାହିଁ। ତ ଥିଲେ ତ ଆଣିବା, ନହେଲେ ଦେଖିବା ନର୍ମାଲ୍ ସାର୍କ ଫାର୍କ କ'ଣ ଅଛି, ଯାଇକି ଦେଖିବା ଏଠି କ'ଣ କ'ଣ ଅଛି, ସେଇ ଅନୁସାରେ ଆଣିବା। ଓକେ, ତ ଚାଲ ଏବେ ଆକ୍ୱାରିୟମ୍ ସପ୍ ଯିବା, ତ ସେଇଠି ପହଞ୍ଚି କଥା ହେଉଛି। ଏବେ ଦୋକାନ ଆସିକି ପହଞ୍ଚିଗଲି। ଦୋକାନ ବହୁତ ବଢ଼ିଆ ବଢ଼ିଆ ବଡ଼ ବଡ଼ ବହୁତ ବହୁତ ଷ୍ଟକ୍ ଅଛି, ସେ ଦେଖୁଥିବ। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ଅଛି ଆଗରେ। ହେଲା, କକଟେଲ୍ ଅଛି ସେଠି, ସବୁ ଲଭ୍ ବାର୍ଡ଼ ଅଛି, ଆଉ ଏଇଟା ଫାଣ୍ଟେଲଟା, ଏଇଟା ସବୁ ବଜି ଅଛନ୍ତି। ଏଠି ଜାଭା, ଏଟା ହେଲା ଫିଞ୍ଚ। ଆହୁରି ଭିତରେ ଭିତରେ ବହୁତ ବଢ଼ିଆ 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 ଜିନିଷ ଅଛି, ଯାଉଛି ମୁଁ ଦେଖାଉଛି। ଯାହା ଖୋଜୁଥିଲି ଆଜି ସବୁ ଅଛି। ତ ମୁଁ ଦେଖାଉଛି ଧୀରେ ଧୀରେ କ'ଣ କ'ଣ ଅଛି, ସବୁ କ'ଣ କ'ଣ ଆସିଛି। ଓକେ, ବଡ଼ ସାର୍କ ଅଛି ଷ୍ଟକ୍ରେ। ତ ଏଇଟା ମୁଁ ଖୋଜୁଥିଲି। ଏଇଟା ଗୋଟାକ ଅଛି ଅବିକା 300 ଟଙ୍କା ଲାଗେ। ଦେଖନ୍ତୁ, ପୁରା ବଡ଼ ବଡ଼। ଆଉ ମୁଁ ଦେଖେଇବି ମୋ ଆକ୍ୱାରିୟମ୍ ବି ବଡ଼ ବଡ଼ ଦୁଇଟା ଅଛନ୍ତି, ତା କେଉଁଠୁ ଆଇଲା ବି କହିବି। ତଳେ ଗୋଟେ କ୍ୟାଟ୍ ଫିସ୍ ଅଛି, ଆଉ ଏକରେ ଆମର ବ୍ଲାକ୍ ଗୋଲ୍ଡ ଫିସ୍ ଅଛନ୍ତି। ଉପରେ ଗୋଟେ ଗୋଲ୍ଡ ଫିସ୍ ଅଛି, ଏକର ମଲି, ଏକର ଗୋଲ୍ଡ ଫିସ୍, ଏମିତି ସବୁ ଅଛନ୍ତି। ଭିତରେ ବି ଏଠି ହ୍ୱାଇଟ୍ ସାର୍କ ଅଛି ଭିତରେ। ଆଉ ଭିତରକୁ ଯାଇକି ଦେଖାଉଛି, କିନ୍ତୁ ଏଇଠି ମୋ ମନ ଆକ୍ଚୁଆଲି ଲାଖି ଯାଇଛି। ତ ଏଇଠି ଦେଖୁଥିବ, ଆମର ଠେକୁଆ ବି ଅଛି ଏଠି। ଆଉ ଏକରେ ଆମର ସବୁ ପଞ୍ଜୁରୀ ଅଛି, ଯିଏ ଚାହିଁବ ଆସିକି ପଞ୍ଜୁରୀ ବି ନେଇପାରିବ କିଣିକି। ଆମର ମନଷ୍ଟର ଫିସ୍ ଅଛି, ଯେଉଁଟାକି ହେଲା ମାନେ ଏଇଟା କ'ଣ ନାଁଟା ମୁଁ ସଦାବେଳେ ଭୁଲି ଯାଉଛି ନାଁ ଟିକେ। ସରି, ଅସ୍କର, ଅସ୍କର ମନେ ପଡ଼ିଲା। ଏଠି ଆମର ଅଛନ୍ତି ଅସ୍କର ଫିସ୍, ପୁରା ବଡ଼ ବଡ଼ ସାଇଜ୍ରେ, ବ୍ଲାକ୍ ଦୁଇଟା, ହ୍ୱାଇଟ୍ ଗୋଟେ। ଦେଖିପାରୁଥିବେ, ପୁରା ବଡ଼ ବଡ଼ ସାଇଜ୍ରେ ଅଛନ୍ତି। ଆଉ ସେଇଠି ଆମର ଅଛନ୍ତି, ସେଇଟା ହେଲା ସାର୍କ, ସେଇଠି ଆମର ଗୋଲ୍ଡ ଫିସ୍, ସେଇଟା ଆମର ଏଞ୍ଜେଲ ଫିସ୍, ତାପରେ ଆହୁରି ଗୋଲ୍ଡ ଫିସ୍, ଏକରେ ଆହୁରି ଗୋଲ୍ଡ ଫିସ୍, ଏକରେ କୋଇ ଫିସ୍। ତ ଏଇଟା ଆମର ଫାଇନାଲ୍ ହେଇଯାଇଛି, ଏଇଥିରୁ ଯିବ।
ବର୍ତ୍ତମାନ ଏ ଯେଉଁ ବଡ଼ ସାର୍କ ଦେଖୁଛନ୍ତି, ଏଇଟା ମୋ ମନ ପୁରା ପସନ୍ଦ ହେଇଯାଇଥିଲା ଯେମିତି କହୁଥିଲି। ତ ଏଇଥିରୁ ଆମେ ଗୋଟେ ପେୟାର ନେବା ଆଉ ନେଇକି ଘରେ ଯାଇକି ଦେଖାଉଛି।
ଏଇଟା ଛୋଟ
ତାକୁ ଦେଖୁଥିବ ତ, ପ୍ୟାକିଂ କଲାବେଳକୁ ମାନେ କେମିତି ଧରା ଦେଉନାହାନ୍ତି, ଉତ୍ପାତ ହେଉଛନ୍ତି, ବହୁତ କଷ୍ଟରେ ସେ ଭାଇ ଧରୁଛନ୍ତି। ଆଉ ଏଇଟା ଆମର ଦୁଇଟା ପ୍ୟାକିଂ କରିଦିଅନ୍ତୁ, ଆଉ ଘରେ ନେଇକି ଦେଖାଉଛି କେମିତି କ'ଣ ଦେଖାଯାଉଛି। ଆଉ ଘରେ ଗଲେ ଦେଖିବା। ଆଉ
ଟିକେ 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 ରହିଯା, ଟିକେ ରହିଯା, ଠିକ୍ ପଶିଗଲେ। ଏଇଟା ମାଛ ପୁରା ପ୍ୟାକ୍ ହେଇଯାଇଛି।
ୟାଙ୍କ ପାଖରେ ସଦାବେଳେ ଷ୍ଟକ୍ ଫୁଲ୍ ହୁଏ, ହେଲେ ଆଜି କ'ଣ ପାଇଁ ନାହିଁ କେଜାଣି। ଆଉ ଏଇଠି ଦେଖିପାରୁଥିବେ ଆମର ପ୍ୟାରଟ୍ ଫିସ୍, ଯେଉଁଟାକି ରେଟ୍ 400 ଟଙ୍କା। ଆଉ ଏଇଟା ଆମର ହେଲା ହ୍ୱାଇଟ୍ ସାର୍କ, ଯେଉଁଟାକି ରେଟ୍ ହେଲା 120 ଟଙ୍କା। ଆଉ ଉପରେ ତ ଆମର ଖାଲି ହେଇଯାଇଛି, କିଛି ନାହିଁ। ଆଉ ଏଇକର ଆମର ଛୋଟ ଛୋଟ ମାଛ ଗୁରା ଅଛନ୍ତି, ଯେମିତି କୋଇ ଫିସ୍ ଅଛନ୍ତି, ତଳେ ଗୋଟେ ଗୋଲ୍ଡ ଫିସ୍ ଅଛନ୍ତି, ଏକରେ ଫାଇଟର ଫିସ୍ ଅଛନ୍ତି। ମାନେ ଷ୍ଟକ୍ ସରିଯାଇଛି। ମାଛ ତ ଆମର ପ୍ୟାକ୍ ହେଇଯାଇଥିଲା, ଆଉ ବହୁତ ଲେଟ୍ ନ କରିକି ମୁଁ ତାକୁ ଧରିକି ଘରକୁ ପଳେଇ ଆସିଲି। ଆଉ ଗୋଡ଼ ପାଖରେ ଥୋଇଛି। ସେମାନେ ବହୁତ ମାନେ ବଡ଼ ଯେହେତୁ ବହୁତ ଛାଟି ପିଟି ହେଉଛନ୍ତି, ତ ଘରେ ଯାଇକି ତାଙ୍କୁ ଜଲ୍ଦି ଜଲ୍ଦି ଟ୍ୟାଙ୍କକୁ ସିଫ୍ଟ କରିଦେବା। ଆଉ
ଆଣିକି ଘରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବ, ଟେକି ହେଉନି, ବହୁତ ଓଜନ। ମନ ଭାଇ ବହୁତ ଖୁସି, ଆକୁ ଦେଖିକି ବହୁତ ଖୁସି। ଓ, ଏତେ ଓଜନ, ଟେକି ହେଉନି। ଓ, କେଡ଼େ କେଡ଼େ ମାଛ! ଏଇଟା ହେଲା ଘର ଆକ୍ୱାରିୟମଟା, ମାନେ ଏଇଥିରେ ଅବିକା ଛାଡ଼ାଯିବ ମାଛଗୁରାଙ୍କୁ। ଏଇଟା ପ୍ରକୃତରେ ଛାଡ଼ା ହେଇନି, ଏଇଟା ହେଲା ପୁରୁଣା ମାଛ ଗୁରା।
ତ ଭାବୁଥିଲା ନୂଆ ମାଛ ନା, ଏଇଟା ପୁରୁଣା ମାଛ। ଏଇଟା ଆଉ ଗୋଟେ ଏଇଟା, ଏଇଟା ଆଗରୁ ଥିଲେ। ଓକେ, ଏଇଠି ନୂଆ ମାଛ ଏଇଠି ଅଛନ୍ତି। ଓକେ, ଦେଖିପାରୁଥିବ, ଛାଡ଼ା ହେଇନି। ମେନ୍ କଥା ଆକ୍ୱାରିୟମର ଇଏଟା ଚେଞ୍ଜ ହେବ, ଏଇଠୁ ସେଠିକି ଯିବ, ତ ଚେଞ୍ଜ ହେବ, ସେଥିପାଇଁ ସେଇଟା ଏଇଥିରେ ଏପର୍ଯ୍ୟନ୍ତ ଛାଡ଼ା ହେଇନି। ଛଡ଼ା ହେବ ଆଉ ଟିକେ ପରେ। ଆଉ ଏଇଠୁ ପାଣିଟା କମେଇକି ପୁଣି ଆଉ ଥରେ ସଫା କରିକି ତାକୁ ଯେମିତି ଇଏ କରିବା କଥା ପ୍ରୋସେସ୍ରେ ତାକୁ ଛଡ଼ା ହେବ। ତ କରିସାରେ ମୁଁ ଦେଖାଉଛି ଆପଣଙ୍କୁ। ପାଣି ବର୍ତ୍ତମାନ ଏଇଠୁ ପୁରା ଏତିକି ଲେଭେଲ୍ କମେଇଦେଲୁ ପାଣି ଏଇଟା, କାରଣ ଏଇଠୁ ଟେକିକି ନେଇକି ସେଇ ଜାଗାରେ ସିଫ୍ଟ ହେବ ନା, ତ ସେଇଟା ଟେକି ହେବ ନା, ତ ପାଣି ପୁରା କମ୍ କରିଦେଇଛୁ। ଆଉ ଅବିକା ଆକୁ ତା ଭିତରେ ଛାଡ଼ି ଦେଇଥିବା, ଟେମ୍ପରେଚର୍ ମେଣ୍ଟେନ୍ ହେବ ବୋଲି। ବହୁତ ଛାଟି ପିଟି ହେଲେଣି ଯିବେ ବୋଲି। ଥାଆନ୍ତୁ ତା ଭିତରେ, ଟେମ୍ପରେଚର୍ ମେଣ୍ଟେନ୍ ହଉ, ତା ଭିତରେ ଟେକି ଦେଖିବା ଥୋଇବା କ'ଣ ହେଉଛି ଆଉ।
ମୁଁ ଭାବିଥିଲି କି ପାଣି କମ୍ କରିଦେଲେ ଆକ୍ୱାରିୟମଟା ଟିକେ ହାଲକା ହେଇଯିବ। ଏଠି ବଡ଼ ଆକ୍ୱାରିୟମଟା ନା, ବହୁତ ଓଜନ। ମୁଁ ଭାବିଲି ଟିକେ ପାଣି ଟିକେ କମ୍ କରିଦେଲେ ବହୁତ ହାଲକା ହେଇଯିବ, ଆଉ ମୁଁ ଆଉ ଦିଦି ତାକୁ ଟିକେ ଏକୁଟିଆ ଟେକିଦେବୁ। ହେଲେ ଦୁଇ ଜଣ ଯାକ ଟ୍ରାଏ କଲୁ, ଟେକି ପାରିଲୁନି। ସେଥିପାଇଁ ମାନେ ରୁମ୍ ସାଇଡ଼୍ର ସେ ଭାଇ ଆସିକି ଦୁଇ ଜଣ ଯାକ ରହୁଥିଲେ, ତ ତାଙ୍କୁ ଡାକିଲି ହେଲ୍ପ କରିବାକୁ। ଆଉ ଦେଖିପାରୁଥିବେ, ଆମେ ତିନି ଜଣ ପୁରା ମାନେ ମିଶିକି ସେ ଆକ୍ୱାରିୟମକୁ ଟେକି ପାରୁନୁ, ବହୁତ କଷ୍ଟରେ ଟେକୁଛୁ। ତ ତାଙ୍କୁ ସିଏ ନ ଆସିଥିଲେ ଟୋଟାଲ୍ ମାନେ ଆମେ ଟେକି ପାରିନଥାନ୍ତୁ। ଭାଇ, ଯଦି ଭିଡ଼ିଓ ଦେଖୁଛ ତାହେଲେ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖିପାରୁଥିବେ, ଆମେ ତିନି ଜଣ ଯାକ ବି ମିଶିକି ଟ୍ୟାଙ୍କକୁ ଥୋଇଦେଲୁ। ତାକୁ ଟିକେ ସେଟିଂ ସେଟିଂ କରିକି ତାପରେ ଦେଖାଉଛି ଆଉ ପୁରା ଇଏଟା।
ନୂଆ ମାଛଙ୍କୁ ଏଇଠି ଥୋଇ ଦେଇଛି, ମାନେ ଟେମ୍ପରେଚର୍ ମେଣ୍ଟେନ୍ ହେବ ବୋଲି। ଆ ଭିତରେ ତ ରଖା ହେଇଥିଲା, ଦେଖିଥିଲ ଯେମିତି। ତ ଏଇଟା ଏଇ ଯେଉଁ ଜାଗାରୁ ସିଫ୍ଟ କରାହେଲା ଏଠିକି, ତ ସେଥିପାଇଁ ପାଣିଟା କମ୍ କରାହେଲା। ତ ସେଠି ନୂଆ ମାଛ ଯେଉଁଗୁଡ଼ାକ ଅଛନ୍ତି ଆଉ ପୁରୁଣା ମାଛ ବି ତା ତଳେ ଅଛନ୍ତି। ଆଉ ୟା ଟେମ୍ପରେଚର୍ ମେଣ୍ଟେନ୍ ହେଇଯାଇଥିବ। ତ ଏଇଟାକୁ ମୁଁ ଅବିକା ଖୋଲିକି ତାଙ୍କ ସାଙ୍ଗେ ରିଲିଜ୍ କରିଦେବି। ବହୁତ ସମୟ ହେଲା ସେ ରହିଲେଣି। ତ ଦେଖିପାରୁଥିବେ କିନ୍ତୁ ପୁରା ଦେଖା ହେଉନି, ବାଡ଼େଇ ଛାଟି ହେଉଛନ୍ତି। ତଳ ମାଛ ଉପର ମାଛ ସେ ମିଶିଯିବେ। ଓକେ, ମୁଁ ଦେଖ ଫିଟେଇ ସାରିକି ଦେଖାଉଛି। ଆଉ ଦେଖିପାରୁଥିବ, ଅବିକା ମାନେ ଟୋଟାଲ୍ କାଢ଼ି ଦେଇଛି ଏଇ ଯେଉଁ ମାଛଗୁରା ଆଣିଥିଲି। ଆଉ ଏଇ ଯେଉଁ ଠୁମି ମାଛଟା, ଏଇଟା ଆଣିଥିଲି, ପଛରେ ଦେଖେଇ ନଥିଲି, ଘରେ ଗଲେ ଦେଖେଇବି ବୋଲି ଭାବିଥିଲି। ଓକେ, ତ ଦେଖିପାରୁଥିବେ, ଏଇ ମାଛ ଗୁଡ଼ାକ ହେଲା ମାନେ ଏବେ ଯେଉଁ ନୂଆ ଆସିଛି। ଆଉ ଆଗରୁ ଆମ ପାଖରେ ଥିଲେ ଏଇ ଯୋଡ଼ାଙ୍କ। ଏଇ ଯୋଡ଼ାଙ୍କ ପୁରା କେତେ ବ୍ଲାକ୍, ମାନେ କେତେ ବଢ଼ିଆ। ଘରେ ରଖି ଖାଇବା ପିଇବା ପୁରା ମସ୍ତ ନା, ଖାଇବା ପିଇବା ଖାଇ ପୁରା ବଢ଼ିଆ ଅଛନ୍ତି। ଏଇ ଦୁଇଟାଙ୍କ ବି ହେଇଯିବେ, ଟେନସନ୍ ନାହିଁ, କିଛି ଦିନ ପରେ ହେଇଯିବେ। ରଖିବା, ତାପରେ କିଛି ଦିନ ପରେ ଦେଖିବା ଆଉ କ'ଣ ହେଉଛି। ଆଉ ବର୍ତ୍ତମାନ ଏଟାର ଅବିକା ପାଣି ପୁରା ଚାଲିଛି। ଏଠି ପାଇପ୍ ଲଗେଇ ଦେଇଛି ବାଥରୁମ୍ରୁ, ଏଠି ପାଇପ୍ରେ ଚାଲିଛି। ଏଠି ଜରିଟା ପକେଇଛି ଏଇଥିପାଇଁ ନା ଯେଉଁ ଆଉ ଇଏ କିଛି ହେବନି। ଅବିକା ପାଣି ବଢ଼ି ବଢ଼ି ଚାଲିଛି। ଓକେ, ପାଣି ବଢ଼ି ଚାଲିଲେ ଦେଖେଇବି। ସେ ଯୋଡ଼ାଙ୍କ ସେଠିକି ଛାଡ଼ିବା। ଆଉ ଏଠି ଟିକେ ଏନୁ ବୋର୍ଡ଼ଟା ନାହିଁ ତ ଏଠି ବୋର୍ଡ଼ ସେଟିଂ ପଛରେ ହେବ। ତ ଏଇଟା ଆଗ ଟିକେ ସେଟିଂ ହେଇସାରୁ, ତାପରେ ଦେଖାଉଛି। ଆଉ ଛାଡ଼ିଦିଅ, ଛାଡ଼ିଦିଅ। ତୁ ଏଇଟା ତାୱା କରିବୁ, ମାଛ ଫ୍ରାଏ କରିବୁ ନା କ'ଣ? ତାକୁ ଝାଡ଼ୁଛୁ ପୁରା।
ଝାଡ଼ିବୁ ନା ଆଉ ପାଣି ବୁହାଇବୁ ଟପ୍ ଟପ୍ କରିକି।
ଗଲେ ଆମର ଗୋଟେ ନୂଆ ମାଛ, ଇଏ ଆଉ ଜଣେ ମାଛ। ଉଠା, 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 ଉପରକୁ ଉଠା, ଉପରକୁ ଉଠା। ହଁ, ଉପରେ ଛାଟିବ, ପକା ଭିତରେ। ଓହୋ ମାଲୋ, ଶଳା ଭିତରକୁ ଯାବେ, ଦେହ କାନ୍ଥ ନଷ୍ଟ, ଜୀବନ ବି ନଷ୍ଟ।
କଣ ହେଲା? ଏଟା ପାଣି ଶୁଖି ହେଇଯିବ ନା କଣ?
ପାଣି ସେ ଶୁଖିଛ, ଟେନସନ୍ ନିଅନି, କିଛି ଅସୁବିଧା ନାହିଁ। ନା, ଚିହ୍ନ ହବନି, କଣ ଚିହ୍ନ ହବ? ଇଏ ଭିତରେ ଗୋଟେ ସେଡ଼ିଙ୍ଗି ମାଛ ଅଛନ୍ତି, ଛୋଟିଆଟିଏ।
ଇଏ ଆସିବନି ଏଥିରେ।
ଛାଡ଼, ତାଙ୍କ ପଛ କଥା ବୁଝିବା, ତାଙ୍କ ପଛରେ ବୁଝିବା। ଛାଡ଼ ୟାକୁ ଆକୁ। ଇଏ ଗଲେ ପୁରୁଣା ମାଛ। ବଡ଼ ମାଛ ମାନେ ଛିଟିକା ମାରିକି ସେ ପୁରା ଘର ଦ୍ୱାର ଛେତ୍ରା କରିଦେଉଛନ୍ତି। ଇଏ ପୁରୁଣାର ଛୋଟିଆ ମାଛଟା ନା, ଏଇଟା ବଡ଼ଟା, ଏଇଟା ଛୋଟିଆଟା।
ରହ, ତୁ ତା ମୁଣ୍ଡ ଚାପିଦବୁ ନା କଣ? କହୁଛି ଏପଟେ ଇଏ ହଉନି, ବାଗ ହଉନି, ପଶୁନି।
ହଉନି, ହଉନି, ଛାଡ଼, ଛାଡ଼। ଏ ଶାନ୍ତଶିଷ୍ଟ ମାଛଟା ଯାହାରେ ହୁଁ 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 ଦେଖି କାଚ ଅଛି, ବାଡ଼େଇ ହବୁ। ଏଟା ସବୁ ନୂଆ ମାଛ ଏନୁ ଭିତରକୁ ପଳେଇଛନ୍ତି, ପାଣି ଫାଣି ପୁରା ଘାଣ୍ଟି ଦେଇଛନ୍ତି। କାଲି ସକାଳେ ଦେଖିବି କେମିତି କ'ଣ ଦେଖାଯାଉଛି।
ଏ ଲାଷ୍ଟକୁ ବଞ୍ଚି ଯାଇଥିଲେ। ଯାଅ ତମେ। ହଁ, ଗଲେ। ଏଇଠି ଆଇଲେ ବଡ଼ ମାଛ। ଏ କ'ଣ ଗୋରା ଗୋରା ଦେଖାଯାଉଛନ୍ତି? ଫେର୍ ଲଭଲି ଲଗେଇଛନ୍ତି ନା କ'ଣ? ଇଏ ସାର୍କ ମାଛ ଭଳିଆ ଦେଖାଯାଉନାହାନ୍ତି। ଦେଖିବା, ସେ ରହନ୍ତୁ ଘରେ କେତେ ଦିନ, ତାହେଲେ କ'ଣ ହେଉଛି।
3 days later.
ପାଣିଟା ମାନେ ପୁରା କ୍ଲିଅର୍ ହେଲା ପରେ ତୁମକୁ ଦେଖେଇବି ବୋଲି। ତ ପାଣିଟା ମାନେ ଦିନ ଏଇ ଭିଡ଼ିଓଟା ମୁଁ 3-4 ଦିନ ପରେ ବନାଉଛି। ଓକେ, ଯେଉଁଦିନ ଆଣିଥିଲି 3-4 ଦିନ ହେଇଗଲାଣି ୟାଙ୍କୁ ଆସିବାର। ଆଉ ସେତେବେଳେ ଏତେ ପୁରା ଷ୍ଟ୍ରେସ୍ରେ ଥିଲେ ବୋଲି ପୁରା କଲର୍ଟା ତାଙ୍କର ଫେଡ଼୍ ହେଇଯାଇଥିଲା। ଏବିକା ଦେଖ, ଅବିକା ଦେଖିପାରୁଥିବେ। ଦେଖ, 3-4 ଦିନ ପରେ କେମିତି ଦେଖାଯାଉଛି, ପୁରା ବ୍ଲାକ୍ ହେଇଗଲାଣି। ଯେତେବେଳେ ଦେଖ, ପୂର୍ବରୁ ଦେଖ କେମିତି ମାନେ ହ୍ୱାଇଟ୍ ଦେଖାଯାଉଥିଲା, ଏବେ ପୁରା ବ୍ଲାକ୍ ହେଇଗଲାଣି। ଏଇଟା ତ ପୁରା ଆଗରୁ ବ୍ଲାକ୍ ଥିଲେ, ଦେଖିପାରୁଥିବେ। ଏଇଟାର ଟିକେ କଲର୍ ଆସିନି, ଏଇଟା ପୁରା କଲର୍ ପଳେଇ ଆସିଲାଣି, ବ୍ଲାକ୍ ହେଲାଣି। ଆଉ ଖାଇବା ପକେଇ ମାନେ ଏଇ ମାଡ଼ ଉଡ଼ି ହେଇଛି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ପୁରା ମାଡ଼ ଉଡ଼ି ଖାଉଛନ୍ତି। ତ ଏଇନି ମୁଁ ଆଉଥରେ ପକେଇକି ଦେଖାଉଛି ଖାଇବାଟା କେମିତି ମାଡ଼ ଉଡ଼େଇକି ଖାଉଛନ୍ତି। ଆଉ ଯେଉଁ ଚେଇଁଟା ଆଣିଥିଲି ପୁରା ଛୋଟିଆଟା, ଏଇଠି ଦେଖିପାରୁଥିବ କୁଆଲା ଚୁଇଁଟା, ଚୁଇଁଟା ହଜି ଯାଉଛି, ତାଙ୍କ ଭିତରେ ମିଶି ଯାଉଛି ପୁରା। ରୁହ ରୁହ, କୁଆଡ଼େ ଗଲା ଚୁଇଁଟା? ସେଇଠି ସେଇଠି, ଏଇଠି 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 ଚୁଇଁଟା, ଚୁଇଁଟା ଏଇଠି କେମିତି ଦେଖ। ଆକୁ ଦେଖ, କେତେ ମାନେ ବ୍ଲାକ୍ ଦେଖାଯାଉଛି। ଏଇଟା ବି ଟିକେ ହେଇଗଲାଣି ତା ଭଳିଆ। ମାନେ ଷ୍ଟ୍ରେସ୍ ଥିଲା ବୋଲି ତାଙ୍କ କଲର୍ଟା ପୁରା ପଳେଇଥିଲା, ଏବେ ପୁରା ପରଫେକ୍ଟ କଲର୍ ଦେଖାଯାଉଛି। ଖାଇବା ଦେଇକି ଦେଖାଉଛି ଅବିକା। ଦେଖ, ପଡ଼ିଗଲା ଖାଇବାଟା। ଏଇଟା ମୋର ଉପରେ ଖାଇବାଟା ଦେଖାଯାଉନି ବୋଧେ। ହଁ, ଦେଖିଲେ ଦେଖିଲେ, ଅକ୍ସିଜେନଟା ବନ୍ଦ ହେଇଯାଇଛି ତ ଜାଣିପାରୁନାହାନ୍ତି ବୋଧେ ଆକ୍ଚୁଆଲି ଖାଇବାଟା ପଡ଼ିଛି ବୋଲି। ହେଲା, ଏଇ ଅକ୍ସିଜେନଟା ଲଗେଇ ଦେଖୁଛି। ଅକ୍ସିଜେନଟା ଉଠ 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 ଉପରକୁ। ଦେଖ ଦେଖ ଦେଖ, କେମିତି ଖାଇବା ଆରମ୍ଭ ହେଇଗଲା, ଦେଖିଲ? ଦେଖ କେତେ ଜଲ୍ଦି ଖାଇବା ଆରମ୍ଭ କରିପାରୁଥିଲେ। ପୁରା ମାଡ଼ ଗୋଡ଼ି, ମାଡ଼ ଗୋଡ଼ି, ପୁରା ଭାଇ, ପୁରା ମାଡ଼ ଗୋଡ଼ି ହେଇଯାଉଛନ୍ତି ଖାଇବା ପାଇଁ। କେତେ ଜୋରରେ ଦେଖ ମାଡ଼ ଗୋଡ଼ି ଖାଉଛନ୍ତି। ଦେଖ ଦେଖ ଦେଖ, ଆସିଲେ ଆସିଲେ ଆସିଲେ, ପୁଣି ଆସିଲେ ଖାଇବାକୁ। ଅକ୍ସିଜେନଟା ଆକ୍ଚୁଆଲି ଲଗେଇଲେ ସେ ଖାଉଛନ୍ତି। ପୁରା ମାଡ଼ ଗୋଡ଼ି ଖାଏ କୁଆଲା ଖାଇବାରେ ସାଇଡ଼୍ ଟିକେ ପଳେଇଲା। ଦେଖ, ପୁରା ମାଡ଼ ଗୁଡ଼ି। ଏଇଠି ଗୋଟେ ଉପରେ ଖାଉଛି, ମାଡ଼ ଗୋଡ଼ି ହେଇଯାଉଛନ୍ତି ଖାଇବା ପୁରା। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏମିତି ଆଗକୁ ଆହୁରି ବଢ଼ିଆ ବଢ଼ିଆ ପେଟ୍ ବି ଆଣିବି। ଯଦି ଆପଣଙ୍କୁ ପେଟ୍ ଦେଖିବାକୁ ଭଲ ଲାଗୁଛି ତ ଆହୁରି ବି ପେଟ୍ ଆଣିବି। ଏମିତି ତ ମାଛ ତ ମୁଁ ରଖିନି ଘରେ, ତ ଯେଉଁ ଚଢ଼େଇ ଫଢ଼େଇ ଅଛନ୍ତି ସବୁ ଆଣିବି। ଓକେ, ଯଦି ପେଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟରେ ଲେଖିଦେବେ। ଓକେ, ଆହୁରି ମୁଁ ଭିଡ଼ିଓ ବି ଦେଖେଇବି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ till then take care, bye bye.